ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଟିକା ମସଲା। ଫ୍ରେଣ୍ଡସ୍, ବେଶୀ କିଛି ଡେରି ନକରି ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା ଚିକେନ୍ ଟିକା ମସଲା। ମୁଁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ୟାକୁ ଭଲ ଭାବରେ ଧୋଇକି ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ଅଧ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧ ଚାମଚଠୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, 3 ଚାମଚ ଦହି ଏଥିରେ ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଚେନ୍ନାଇ ଲେମ୍ବୁ ଏଥିରେ ଚିପୁଡ଼ି ଦିଅନ୍ତୁ। ଏହାକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଟିଏ ଫ୍ରାଇଂ ପ୍ୟାନ୍ରେ ପ୍ରାୟ 30ରୁ 40 ଗ୍ରାମ ରିଫାଇନ୍ ଅଏଲ୍ ନିଅନ୍ତୁ। ସେଥିରେ ଗୋଟିଏ ପିସ୍ ବଟର୍ ଆଡ଼୍ କରନ୍ତୁ। ଏବେ ଚିକେନ୍ ଗୁଡ଼ିକୁ ଏଥିରେ ଗୋଟେ ଗୋଟେ କରି ପ୍ଲେସ୍ କରିଦିଅନ୍ତୁ। ଚିକେନର ଗୋଟେ ସାଇଡ଼୍ରେ ଦାଗ ବସିଗଲା ପରେ ଆମେ ତାକୁ ଓଲଟାଇକି ପୁଣି ଆର ସାଇଡ଼୍ରେ ମଧ୍ୟ ସେହିପରି ଦାଗ ଦାଗ ବସାଇଦେବା। ଫ୍ରେଣ୍ଡସ୍, ଯେହେତୁ ଆମର ଗ୍ରିଲିଂ କରିବାର ବ୍ୟବସ୍ଥା ନାହିଁ, ତେଣୁ ଆମେ ଫ୍ରାଇଂ ପ୍ୟାନ୍ରେ ଏହିପରି ଭାବେ ଆମେ କରୁଛେ। ବର୍ତ୍ତମାନ ଚିକେନକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ସେଇ ରିମେନିଂ ତେଲରେ ଆଉ କିଛି ରିଫାଇନ୍ ଅଏଲ୍ ଆଡ଼୍ କରନ୍ତୁ ଏବଂ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରନ୍ତୁ। ଦୁଇଟି ବଡ଼ ବଡ଼ ପିଆଜକୁ ଏହିପରି ଭାବେ ଚପ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଏହାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଗୋଟେ ଚାମଚ ଅଦା ଏବଂ ଗୋଟେ ଚାମଚ ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଆପଣ ଦେଖିବେ ଗୋଟେ ମିନିଟ୍ ପରେ ଏଥିରୁ ଅଦା ରସୁଣର ସୁଗନ୍ଧ ବାହାରିବା ଆରମ୍ଭ ହୋଇଯିବ। ଆପଣ ସେତେବେଳେ ଟମାଟର ପ୍ୟୁରି ଆଡ଼୍ କରିବେ। ଟମାଟୋ ପ୍ୟୁରି ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇକି ନେଇଛି। ଟମାଟୋ ପ୍ୟୁରିର ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି। ଏବେ ଏଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଲୁଣ, ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧ ଚାମଚ ଚିକେନ୍ ମସଲା, ଅଧ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚଠୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମସଲାକୁ ଚଲାନ୍ତୁ। 2 ମିନିଟ୍ ଚଲାଇବା ପରେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଚିକେନ୍ ଆଡ଼୍ କରନ୍ତୁ। 5 ମିନିଟ୍ ଏହାକୁ ସିଝିବାକୁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆମେ ଦେଖିବା ଆମର ଚିକେନ୍ ଭଲରେ ସିଝିଛି କି ନାହିଁ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଚାଖିକି ଦେଖନ୍ତୁ, ଏଥିରେ ଠିକ୍ ଲୁଣ ଲାଗିଛି କି ନାହିଁ।
ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରନ୍ତୁ ଏବଂ ଏହାକୁ ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଗୋଟେ ଚା କପ୍ର ଅଧ cup low fat cream add କରନ୍ତୁ। କ୍ରିମ୍ ଆଡ଼୍ କରିବା ଦ୍ୱାରା ଆପଣଙ୍କର ଗ୍ରେଭିଟି ଟିକେ ହ୍ୱାଇଟିସ୍ ହେଇଯିବ। ଆପଣମାନେ ଏହାଦ୍ୱାରା ବ୍ୟସ୍ତ ହେବେନି। ଧୀରେ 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 ଆପଣଙ୍କର ଗ୍ରେଭିଟି ପୁଣି ଲାଲ ରଙ୍ଗ ହୋଇଯିବ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଏବେ ଏଥିରେ କିଛି କସୁରୀ ମେଥି ଆଡ଼୍ କରନ୍ତୁ। ଏହାକୁ ହାଲକା ଭାବରେ ଚଲାଇ ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଗୋଟେ ମିନିଟ୍ ପରେ ଆପଣ ଦେଖିବେ ଗ୍ରେଭି ପୁରାପୁରି ଲାଲ ହୋଇଯିବ। ଫ୍ରେଣ୍ଡସ୍, ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।